ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନେ, +2 ସେକେଣ୍ଡ ଇୟର୍ ଆର୍ଟ୍ସ, ସାଇନ୍ସ ଏବଂ କମର୍ସ, ତ ତିନି ଜଣ ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ପିଲାମାନଙ୍କ ପାଇଁ ନେଇ ଆସିଛି କ'ଣ କି ନା ସିଲେକ୍ସନ୍ କୋଶ୍ଚିନ୍ କ'ଣ ନା MIL ଓଡ଼ିଆ। ତ ପିଲାମାନେ, ସିଲେକ୍ସନ୍ କୋଶ୍ଚିନ୍ MIL ଓଡ଼ିଆର କ'ଣ ନା ପ୍ରବନ୍ଧରୁ ଆଣିଛି କ'ଣ କି 3 ମାର୍କିଆ କୋଶ୍ଚିନ୍, ବୁଝିହେଲା? 2024 ବୋର୍ଡ଼ ଏକ୍ଜାମ୍ ପାଇଁ ସିଲେକ୍ସନ୍ କୋଶ୍ଚିନ୍ MIL ଓଡ଼ିଆ ପ୍ରବନ୍ଧରୁ ଆଣିଛି, ଯେଉଁ ଅଛି ଇତିହାସ ପ୍ରବନ୍ଧ, ତାପରେ ହେଉଛି ପୁଷ୍ପପୁର ବର୍ଷାବରଣ, ତାପରେ ହେଉଛି ତିନି ତୁଣ୍ଡର, ତାପରେ ହେଉଛି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ଏଇ ଚାରିଟା ପ୍ରବନ୍ଧରୁ ମୁଁ 3 ମାର୍କିଆ କୋଶ୍ଚିନ୍ ବାଛି ବାଛି ଆଣିଛି ପିଲାମାନେ। ଟିକେ ଅଲ୍ଟରନେଟ୍ ଅଛି, ତମେ ଜାଣିପାରିବ, ମୁଁ କହିଦେବି କେଉଁ କେଉଁ ବିଷୟର କ'ଣ, ତମେମାନେ ଆନ୍ସର୍ ବାହାର କରି ଲେଖିବ। ଯଦି ତମର ଆନ୍ସର୍ ନାହିଁ, ତମେ ମୋତେ କମେଣ୍ଟ କରିବ, ମୁଁ ଟେଲିଗ୍ରାମ ଗ୍ରୁପ୍ରେ ସମସ୍ତଙ୍କୁ ଆନ୍ସର୍ ପ୍ରୋଭାଇଡ଼ କରିଦେବି, ବୁଝିଲା ପିଲାମାନେ? 3 ମାର୍କ ପିଲାମାନେ, 3 ମାର୍କ କୋଶ୍ଚିନ୍ ସିଲେକ୍ସନ୍ 100% ବୋର୍ଡ଼ ଏକ୍ଜାମକୁ ଆସିବ ପିଲାମାନେ, ଆ ବାଦ କିଛି ବି ଆସିବ ନାହିଁ। ତ ପିଲାମାନେ, ଯଦି ଏଇଟା ନ ଆସିଲା, ଆ ବାଦ କିଛି ଆସିଲା, କେମିତି ତମେ ଆନ୍ସର୍ ଲେଖିବ, ସବୁକିଛି ଡିଟେଲ୍ସ କହିଦେବି ନା। ମୁଁ ତ କହୁଛି ୟା ଭିତରୁ ନିଶ୍ଚିନ୍ତ ଆସିବ ପିଲାମାନେ। ତ ଟେଲିଗ୍ରାମ ଗ୍ରୁପ୍ରେ ସମସ୍ତେ ଜଏନ୍ ହେଇଯାଏ ପିଲାମାନେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବା, ବେଲ୍ ଆଇକନ୍କୁ ଦବାଇ ଦେବା ନୂଆ ନୂଆ ନୋଟିଫିକେସନ୍ ପାଇଁ, ଲାଇକ୍ ସେୟାର କରିଦେବା। ତ ପିଲାମାନେ, ଚାଲ ଯିବା ଆମେ ପ୍ରଥମ କୋଶ୍ଚିନ୍ ଦେଖିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଦେଖ, ଜଳଦ ଦରିଦ୍ର ଗ୍ରାମବାସୀଙ୍କ ଗ୍ରାମସୀମା କିପରି ଜାଣିପାରିବ? ତ ପିଲାମାନେ, ତମର ଆଉ 29 ଦିନ ଏକ୍ଜାମ୍ ରହିଲା କି 28 ଦିନ ଏକ୍ଜାମ୍ ରହିଲା, ତ ମନ ଦେଇକି ପିଲାମାନେ ପଢ଼, ଆଉ ଟାଇମ୍ ଜମା ବି ୱେଷ୍ଟ କର। ତମ ହାତରେ ଆଉ ମାସେ ବି ନାହିଁ ପିଲାମାନେ, ମାସେ ବି ନାହିଁ। ତ ଦୟାକରି ମୁଁ ତୁମକୁ ରିକ୍ୱେଷ୍ଟ କରୁଛି କି I request you କି ତମେମାନେ ଏଇନା ପାଠ ପଢ଼, ଜମା ବି ଖେଳକୁଦ କରନା। ଯେଉଁମାନେ ପଢ଼ୁଛ ତ ଯେଉଁମାନେ ଭଲ କଥା ସମସ୍ତେ କମେଣ୍ଟ କରୁଛ, ଯେଉଁଟା ନ ଆସୁଛି କ'ଣ ନାହିଁ ଆନ୍ସର୍ ମୋତେ କମେଣ୍ଟ କରୁଛ, ତ ସେମାନଙ୍କୁ ଯେଉଁମାନେ ପଢ଼ୁନ ତ ପିଲାମାନେ ତାଙ୍କୁ ସେୟାର କର, ତ ସେମାନେ କେମିତି ପଢ଼ନ୍ତୁ, ତାଙ୍କର ଟିକେ ତ କ'ଣ ଉନ୍ନତି ହେଉ, ଯେଉଁମାନେ ମୂଳରୁ କିଛି ନ ପଢ଼ିଛନ୍ତି, ବୁଝିହେଲା? ଯେଉଁ ପିଲା ଚ୍ୟାନେଲ୍ ଦେଖୁଛ ଧନ୍ୟବାଦ, ଯେଉଁମାନେ ପାଠ ପଢ଼ୁଛ ଧନ୍ୟବାଦ, ବୁଝିହେଲା ପିଲାମାନେ? ତ ଦେଖ ପିଲାମାନେ, କ'ଣ ଦେଇଛି ପ୍ରଥମ କ୍ୱେଶ୍ଚିନ୍, ଜଳଦ ଦରିଦ୍ର ଗ୍ରାମବାସୀଙ୍କ ଗ୍ରାମସୀମା କିପରି ଜାଣିପାରିବ? ଏଇଟା ପୁଷ୍ପପୁରେ ବର୍ଷାବଣ, ଏଇଟା 3 ମାର୍କିଆ, ମାନେ ଆଇରେ ଲେଖିବ ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଏମିତି ଲେଖିବ। ତାପରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ବର୍ଣ୍ଣନା କରି କହିଛନ୍ତି ଯେ, ତମେ ତାପରେ ଆନ୍ସର୍ ଲେଖିବ, ବୁଝିହେଲା ପିଲାମାନେ? ତ 2 ମାର୍କିଆ ଦେଇଛି ତୁମକୁ ତିନିଟା, ତୁମେ ଦୁଇଟା କରିବ, ତିନିଟାକୁ ଯିବନି, କାହିଁକି ନା ପିଲାମାନେ ତୁମ ଟାଇମ୍ ୱେଷ୍ଟ ହେଇଯିବ। ଅଲଗା କୋଶ୍ଚିନ୍ ପୁଣି 3 ଘଣ୍ଟା ଭିତରେ ମ୍ୟାନେଜ୍ କରିକି ଆମର ପଢ଼ିବାର ଅଛି ନା, ତମର ଲେଖିବାର ଅଛି ନା। ତ 3 ଘଣ୍ଟା ସମୟ ଭିତରେ ଯେତିକି କୋଶ୍ଚିନ୍ ଆଗେ ତୁମେ କୋଶ୍ଚିନ୍ ପଢ଼ିବ, ଯେତିକି କୋଶ୍ଚିନ୍ ପଡ଼ିଛି, ଯେତିକି ଶବ୍ଦ ମଧ୍ୟ ଦେଇଛି, ଆମେ ସେତିକିଟା ଲେଖିବା। ହଁ, ତା ଏକ୍ସଟ୍ରା କିଛି ପୂରେଇ ପାରି ଲେଖିବା ଗୋଟେ କୋଶ୍ଚିନ୍, କିନ୍ତୁ ଦୁଇଟା କୋଶ୍ଚିନ୍ ଲେଖିବନି ବହୁତ ଟାଇମ୍, କାହିଁକିନା ସେ ଯେଉଁ ବି ଦେଖିବ ତୁମକୁ ଗୋଟେ ଦେଖିକି 3 ମାର୍କ ଦେବେ, ଦୁଇଟାକୁ ଅନେଇବେନି, ଗୋଟେ ଠିକ୍ ତ ସେଇଟା ଥାଉ, ଏଇଟା ଛକି ମାରିଦେବେ, ହେଲା। ଲେଖିବାର କିଛି ବି ଫାଇଦା ନାହିଁ, ଓଲଟି ତାକୁ କରୁଥିବ, ଲାଷ୍ଟକୁ ଗ୍ରାମାର ଯେଉଁଟା ଇମ୍ପୋର୍ଟାଣ୍ଟ ତାକୁ ଛାଡ଼ି ଦେଉଥିବ, ମୋ ଟାଇମ୍ ହେଲାନି ନା। ତୁମକୁ ଯେତିକି କୋଶ୍ଚିନ୍ ପଚାରେ ତୁମେ ସେତିକି କରିବ, ସାଟିସ୍ଫାଏଡ଼୍ ଆନ୍ସର୍ ଦେବ, ବୁଝିହେଲା ପିଲାମାନେ? 3 ମାର୍କିଆ ଦୁଇଟା ଦେଇଛି, ତୁମେ ଗୋଟେ କରିବ, ଗୋଟେ କରିବ, ଗୋଟେ ପେଜ୍ ଫିଲ୍ଅପ୍ କରିଦେବ ଆରାମରେ, 3କୁ 3 ପିଲାମାନେ ପଳେଇ ଆସିବ, ଗ୍ୟାରେଣ୍ଟି 100% ଗ୍ୟାରେଣ୍ଟି ଦେଇ କହିବି, 3କୁ 3 ପଳେଇ ଆସିବ, ନହେଲେ ହାଫ୍ ଲେଖିବ, ବୁଝିହେଲା? ଗୋଟେ ପେଜ୍ର ହାଫ୍ ମାନେ ଅଧା ଲେଖିବ 3 ମାର୍କିଆ, ବୁଝିହେଲା? ତ ତାପରେ ନେକ୍ସଟ କ'ଣ ଦେଲା ପିଲା? ଇତିହାସ ବିଷୟରୁ ଦେଲା, ଇତିହାସ ତୁଲ୍ୟ ଦ୍ୱିତୀୟ ଶିକ୍ଷକ ଆଉ କଦାପି କ'ଣ ନା ଦୃଷ୍ଟ ହେବ ନାହିଁ ବୋଲି କାହିଁକି କୁହାଯାଏ? ଏଇଟା ଇତିହାସ ବିଷୟରୁ ଆସିଛି, କିଏ ବାଗ୍ମୀ ବିଶ୍ୱନାଥ କର ଲେଖିଛନ୍ତି, ସେମିତି ଲେଖିବ। ତାପରେ ନେକ୍ସଟ କ'ଣ ଦେଲା ପିଲାମାନେ ଦେଖ, କେବଳ ପ୍ରବନ୍ଧରୁ ଆଣିଛି ପିଲାମାନେ, କବିତା ଏବଂ କ'ଣ ନା ଗଳ୍ପର ନେକ୍ସଟ କ୍ଲାସ୍କୁ ନେଇ ଆସି, ବୁଝିହେଲା? କେତେବେଳେ ଇତିହାସ ଅଧ୍ୟୟନ ବିଡ଼ମ୍ବନା ମାତ୍ର? କେତେବେଳେ ଇତିହାସ ଅଧ୍ୟୟନ ବିଡ଼ମ୍ବନା ମାତ୍ର? ଇତିହାସରେ ଅଛି। ତ ପିଲାମାନେ, ତୁମକୁ ମୁଁ ନିଜେ ଲେଖିକି ତୁମମାନଙ୍କ ପାଇଁ ଆଣିଛି ପିଲାମାନେ, ତ ନିଜେ ଲେଖିକି ଆଣିଛି, ତୁମମାନେ ପଢ଼, ବୁଝିହେଲା ପିଲାମାନେ? ଦେଖ, ତାପରେ କ'ଣ ଦେଲା? କ୍ଳାନ୍ତି ଆସିଲେ ବାରିଦ କାହିଁକି ମେଘାସନ, ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିରେ ଅବସର ନେବାକୁ କୁହାଯାଇଛି? ଏଇଟା କ'ଣ ନା ପୁଷ୍ପପୁରରେ ବର୍ଷାବରଣ। ସମସ୍ତେ କହୁଥିଲେ କି 3 ମାର୍କିଆ ସିଲେକ୍ସନ୍, 3 ମାର୍କିଆ ସିଲେକ୍ସନ୍, ଫାଇନାଲି ତୁମର 3 ମାର୍କିଆ ସିଲେକ୍ସନ୍, ତୁମେ ସମସ୍ତେ ପଢ଼ିଛ, 3 ମାର୍କିଆ ନେଇ ଆସିଲେ ତୁମକୁ ଇଜି ହେବ ଆଉ ଟିକେ ପଢ଼ିବାକୁ, କିନ୍ତୁ ସବୁ ପଢ଼, ବୁଝିହେଲା? ତାପରେ କ'ଣ ଦେଇଛି ପିଲାମାନେ?
ଆଜି ଆମ ଦେଶରେ ଅଗଣିତ ପାଣୁ, ରାଧୁ ଆଉ ଅଗାଧୁ କ'ଣ ପାଇଁ ବାହାରି ପଡ଼ିଛନ୍ତି? ଆଜି ଆମ ଦେଶରେ ଅଗଣିତ ପାଣୁ, ରାଧୁ, ଅଗାଧୁ କ'ଣ ପାଇଁ ବାହାରି ପଡ଼ି? ଏଇଟା କେଉଁଠୁ ଆସିଛି ପିଲାମାନେ? ଏଇଟା ତିନି ତୁଣ୍ଡରୁ ଆସିଛି। ପ୍ରାବନ୍ଧିକ କିଏ ନା ଭୁବନେଶ୍ୱର ବେହେରା। ତାପରେ ପିଲାମାନେ ଦେଖ କ'ଣ ଦେଲା, ନୋଟ୍ ବହି ପଢ଼ା ଭୋଟଦାତାଙ୍କ ଯୋଗୁଁ କ'ଣ ତିଷ୍ଠି ରହିବ? ଏଇଟା କେଉଁଠୁ ଆସିଛି ନା ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। କ'ଣ ନା ନୋଟ୍ ବହି ପଢ଼ା ଭୋଟଦାତାଙ୍କ ଯୋଗୁଁ କ'ଣ ତିଷ୍ଠି ରହିପାରେ ନାହିଁ। ତାପରେ କ'ଣ ଦେଲା ପିଲାମାନେ ଦେଖ, ମୂକ ମନ୍ଦିର କୋଣାର୍କର ମୁଖ ଫିଟିଲେ ସେ କ'ଣ କହନ୍ତା? ମୂକ ମନ୍ଦିର କୋଣାର୍କର ମୁଖ ଫିଟିଲେ ସେ କ'ଣ କହନ୍ତା? ଏଇଟା କ'ଣ ନା ଏଇଟା ହେଉଛି ପୁଷ୍ପପୁରରେ ବର୍ଷାବରଣ। ପ୍ରାବନ୍ଧିକ କିଏ ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଆଗର ମାଟ୍ରିକୁଲେସନ୍ ଏବଂ ଏବେର ବିଏ ଛାତ୍ର ମଧ୍ୟରେ କି ତଫାତ୍ ରହିଥିବା ଲେଖକ କହିଛନ୍ତି? ଏଇଟା କିଏ ଲେଖିଛନ୍ତି ପିଲାମାନେ? ଏଇଟା କେଉଁ ବିଷୟରୁ ଆସିଛି ନା ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ବୁଝିହେଲା? ତାପରେ ପିଲାମାନେ ଦେଖ, ଗଣଙ୍କ ଦ୍ୱାରା ଶାସନର ଅର୍ଥ କ'ଣ ବୋଲି ଲେଖକ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ପିଲାମାନେ, ପ୍ରିଭିୟସ୍ ଇୟର୍ରେ ତ କ'ଣ ହେଇଥିଲା ନା ଜଣେ ଏକ୍ଜାମ୍ ଦେଉଥିଲା କି କୋଶ୍ଚିନ୍ ଏଇଗୁଟା ଆସିଥିଲା ବୋଧେ, ଗଣଙ୍କ ଦ୍ୱାରା ଶାସନର ଅର୍ଥ ନା ଏମିତି ନୁହେଁ, ମାନେ ଗଣଙ୍କ ଉପରେ ଗୋଟେ କ'ଣ ଆସିଥିଲା ତିନି ତୁଣ୍ଡର ବିଷୟରୁ। ସେ ମାନେ ମୂଳରୁ ପାଠ ପଢ଼ିନି ସେ ପିଲା, ବୁଝିଲା ତ? ମୂଳରୁ ପାଠ ପଢ଼ିନି, ସେ କ'ଣ କଲା ନା ଗଣଙ୍କ ଦ୍ୱାରା ମାନେ ଜାଣିବା କଥା ପିଲା, ମାନେ ଗଣଙ୍କ ଦ୍ୱାରା ମାନେ ସେ ଲେଖିଦେଇଛି ପଲିଟିକାଲ ସାଇନ୍ସ, ଗଣତନ୍ତ୍ର ଉପରେ ଲେଖିଦେଇଛି, ବୁଝିହେଲା? ପଲିଟିକାଲ ସାଇନ୍ସ ଗଣତନ୍ତ୍ର ଅଛି, ତ ଗଣତନ୍ତ୍ର ବିଷୟରେ ଲେଖିଦେଇଛି। ତ ସିଏ କହିଲା କି ମୁଁ ଗଣତନ୍ତ୍ର ବିଷୟରେ ଗଣଙ୍କ ଦ୍ୱାରା କ'ଣ ଭୁଲ କୋଶ୍ଚିନ୍, ମାନେ ସାର୍ଙ୍କୁ ପଚାରେ ଭୁଲ କୋଶ୍ଚିନ୍ ଦେଇଛ, ଗଣଙ୍କ ଦ୍ୱାରା ପକେଇ ଦେଇଛ, ମୁଁ ପଲିଟିକାଲ ସାଇନ୍ସ ପୁରେଇକି ଲେଖିଦେଲି, ଆଉ ଛାଡ଼ିଥାନ୍ତି କାହିଁକି, ତ ଛଡ଼ା ହେବାକୁ ତ କୁହାହେଇନି। ସେ କହିଲେ ଆରେ ତିନି ତୁଣ୍ଡ ମୂଳରୁ ପାଠ ପଢ଼ିନି ନା, ପାଠ ପଢ଼ିଥିଲେ ସେ ନା ଗଣତନ୍ତ୍ର ମାନେ କ'ଣ, ପଲିଟିକାଲ ସାଇନ୍ସ ଗଣତନ୍ତ୍ର ମାନେ ସେ ଆଡ଼ୁ ସାଡ଼ୁ ଲେଖି ପକେଇଲା, ବୁଝିହେଲା ପିଲାମାନେ? ତ ଏମିତି ଟାଇପ୍ର ଛୁଆ ଲେଖନ୍ତି। ତ ସେ କୋଶ୍ଚିନ୍ ଅବଶ୍ୟ ପଢ଼ିଛି MIL Odia, କିନ୍ତୁ ଗଣ ମାନେ କ'ଣ, ସେ ମାନେ ପରୀକ୍ଷା ଆଜି ସେ କାଲି ପଢ଼ିଛି, ବୁଝିହେଲା? ଏମିତି 10 ଦିନ ପରୀକ୍ଷା ଅଛି, ସେ ଏମିତି ସବୁ ବିଷୟ ଏମିତି ରିଡ଼ିଂ ମାରିଦେଇଛି। ମାନେ ଏତେ ଯେଉଁ ଟିକେ ଟିକେ କୋଶ୍ଚିନ୍ ସବୁ ଗଣ, ଯିଏ ସବୁବେଳେ ପଢ଼ୁଥିବ ସେ ଜାଣିଥିବ ଏଇଟା କେଉଁ ବିଷୟରୁ ଲେଖକ କ'ଣ, ସବୁ କିଛି ଡିଟେଲ୍ସ ଜାଣିପାରୁଥିବ। ଯେଉଁମାନେ ମୂଳରୁ ପଢ଼ୁନାହାନ୍ତି, ପୁରା ରିଡ଼ିଂ ମାରିଦେଉଛନ୍ତି, ସେମାନେ କେଉଁ ବିଷୟ ପଚାରିଲେ ଆସିବ ନା ତାଙ୍କ ଲେଖକଙ୍କ ନାଁ ଆସିବ କି ଆସିବନି? ତ ଭୁଲ କରିବନି ପିଲାମାନେ, ଗୋଟି ଗୋଟି କରି କୋଶ୍ଚିନ୍ ପଢ଼, କୋଶ୍ଚିନ୍ ବୁଝ, ତୁମେମାନେ ଆନ୍ସର୍ ଦେନ୍ କରିବ, ବୁଝିହେଲା? ଏଇଟା ତିନି ତୁଣ୍ଡରେ ଆସିଛି ତୁମର। ତାପରେ ନେକ୍ସଟ କୋଶ୍ଚିନ୍ ପିଲାମାନେ କ'ଣ ଦେଲା, କଟକର ପରିଚୟ ଓ ବୈଶିଷ୍ଟ୍ୟ କିଭଳି ଦର୍ଶାଯାଉଛି? ପିଲାମାନେ କଟକର ପରିଚୟଟା କେଉଁଠୁ ଆସିଛି ନା ପୁଷ୍ପପୁରରେ ବର୍ଷାବରଣରୁ ଆସିଛି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ମାନବ ଜୀବନର ପରମ କାମ୍ୟ କ'ଣ? ମାନବ ଜୀବନର ପରମ କାମ୍ୟ କ'ଣ? ତାପରେ ଦେନ୍ ଏଇଟା କ୍ୱେଶ୍ଚିନ୍ ଗଲା ଇତିହାସରୁ, ମାନବ ଜୀବନର ପରମ କାମ୍ୟ ଆସିଛି କେଉଁଠୁ ନା ଇତିହାସରୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା, କାହାକୁ ନ ରୋକିଲେ ଆମର ଅବସ୍ଥା ନିଶ୍ଚୟ ଶୋଚନୀୟ ହେବ? କାହାକୁ ନ ରୋକିଲେ ଆମର ଅବସ୍ଥା କ'ଣ ନିଶ୍ଚୟ ଶୋଚନୀୟ ହେବ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ପିଲାମାନେ ଦେଖ, ଜାତି ଅଯୋଗ୍ୟ ହେଲେ ତାହାର କି ପରିଣତି ହୁଏ? ଜାତି ଅଯୋଗ୍ୟ ହେଲେ ତାହାର କି ପରିଣତି ହୁଏ? ନେକ୍ସଟ କ୍ୱେଶ୍ଚିନ୍, ବାରିଦ ଦରିଦ୍ର ଗ୍ରାମବାସୀଙ୍କ ଗ୍ରାମସୀମା କିପରି ଜାଣିପାରିବ? ବାରିଦ ଦରିଦ୍ର ଗ୍ରାମବାସୀଙ୍କ ଗ୍ରାମସୀମା କିପରି ଜାଣିପାରିବ? ନେକ୍ସଟ କ୍ୱେଶ୍ଚିନ୍, ଉତ୍କଳର ଉତ୍ତମାଙ୍ଗ ବୋଲି କାହାକୁ କୁହାଯାଇଛି? ଏହାର ବୈଶିଷ୍ଟ୍ୟ କିପରି ବର୍ଣ୍ଣିତ? ଉତ୍କଳର ଉତ୍ତମାଙ୍ଗ ବୋଲି କ'ଣ ନା କାହାକୁ କୁହାଯାଇଛି? ବୁଝିହେଲା? 3 ମାର୍କିଆ, ତମେ କ'ଣ ନା ଅଧା ଲେଖିବ, ପେଜ୍ର ଗୋଟେ ପେଜ୍ର ଫାଳେ ଲେଖିବ, କ'ଣ ନା ଯେଉଁ ତମ ଫାଳେ ଲେଖିବ ହେଉଛି 3 ମାର୍କ, ଫାଳେ 3 ମାର୍କ, ଆଉ ଫାଳେ ବି 3 ମାର୍କ, ମାନେ 3 ମାର୍କ ଲେଖିବ। ଏବଂ ଲଙ୍ଗ କ୍ୱେଶ୍ଚିନ୍ ଲେଖିଲା ବେଳେ 5 ମାର୍କିଆ, ତମେ କ'ଣ ଗୋଟେ ପେଜ୍ ଲେଖିବ, ଆଉ ଅଧା ଲେଖିବ, ନହେଲେ 2 ପେଜ୍ ଲେଖିବ। ହେଲା, ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା, ପ୍ରତ୍ୟେକ ଜାତିର ଇତିହାସ କେଉଁ ସାକ୍ଷ୍ୟ ପ୍ରଦାନ କରୁଅଛି? ପିଲାମାନେ ପ୍ରତ୍ୟେକ ଜାତିର ଇତିହାସ କେଉଁ ସାକ୍ଷ୍ୟ ପ୍ରଦାନ କରୁଅଛି? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ପିଲାମାନେ, ପ୍ରତ୍ୟେକ ବ୍ୟକ୍ତି ନିକଟରେ କ'ଣ ସବୁ ଜୀବନ୍ତ ଇତିହାସ ରୂପେ ପ୍ରତିଭାତ ହୁଏ? ପ୍ରତ୍ୟେକ ବ୍ୟକ୍ତି ନିକଟରେ। ନେକ୍ସଟ, ସ୍କୁଲ ଶିକ୍ଷକ ଜଣକ ତାଙ୍କ ପ୍ରବନ୍ଧରେ ଖୋଲାଖୋଲି କ'ଣ ଲେଖୁଛନ୍ତି? ସ୍କୁଲ ଶିକ୍ଷକ ଜଣକ ତାଙ୍କ ପ୍ରବନ୍ଧରେ ଖୋଲାଖୋଲି କ'ଣ ଲେଖିଛନ୍ତି? ନେକ୍ସଟ, କୋଣାର୍କକୁ ଏକ ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ବୋଲି ଲେଖକ କାହିଁକି କହିଛନ୍ତି? କୋଣାର୍କକୁ ଏକ ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମ ବୋଲି କ'ଣ ନା ପ୍ରତୀକ ବୋଲି ଲେଖକ କ'ଣ ପାଇଁ କହିଛନ୍ତି? ନେକ୍ସଟ, ଭାରତ ସରକାର ଆମେରିକାରେ ଥିବା ଛାତ୍ର ପାଖକୁ କ'ଣ ଚିଠି ଲେଖିଥିଲେ? ଭାରତ ସରକାର ଆମେରିକାରେ ଥିବା ଛାତ୍ର ପାଖକୁ କ'ଣ ଲେଖିଥିଲେ? ନେକ୍ସଟ, ବ୍ୟକ୍ତି ଓ ସମାଜ ଜୀବନ କିପରି ଉନ୍ନତର ଅବସ୍ଥାକୁ ନୀତ ହୁଏ? ପିଲାମାନେ, ବ୍ୟକ୍ତି ଓ ସମାଜ ଜୀବନ କିପରି ଉନ୍ନତର ଅବସ୍ଥାକୁ ନୀତ ହୁଏ? ନେକ୍ସଟ କ୍ୱେଶ୍ଚିନ୍, ଗଣଙ୍କ ଦ୍ୱାରା ଶାସନର ଅର୍ଥ କ'ଣ ବୋଲି ଲେଖକ କହିଛନ୍ତି? ଗଣଙ୍କ ଦ୍ୱାରା ଶାସନର ଅର୍ଥ କ'ଣ ବୋଲି ଲେଖକ କହିଛନ୍ତି? ନେକ୍ସଟ, ଦେଶର ସ୍ୱାଧୀନତା କିପରି ରହିପାରିବ ବୋଲି ପ୍ରାବନ୍ଧିକ ସୂଚନା ଦେଇଛନ୍ତି? ଦେଶର ସ୍ୱାଧୀନତା କିପରି ରହିପାରିବ ବୋଲି ପ୍ରାବନ୍ଧିକ କହିଛନ୍ତି। ବୁଝିହେଲା? ତାପରେ କ'ଣ ଦେଇଛି? ପଠିତ ଗଦ୍ୟରେ ପାଣୁକୁ କିପରି ବର୍ଣ୍ଣନା କରାଯାଏ? ତିନି ତୁଣ୍ଡରୁ ପଠିତ ଗଦ୍ୟରେ ପାଣୁକୁ କିପରି ବର୍ଣ୍ଣନା କରେ? ତ ପିଲାମାନେ, ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ତ 24ଟା ତୁମର 3 ମାର୍କିଆ କେବଳ ପ୍ରବନ୍ଧରୁ ଆସିଛି। ନେକ୍ସଟ କ୍ଲାସ୍କୁ କବିତା ଏବଂ ତୁମର କ'ଣ, ତ ପିଲାମାନେ ତମେ ଦେଖିଦେବ ତୁମର କ'ଣ ନା ପଢ଼େଇ ଦେଇଥିଲି। ତ ତୁମର ସିଲେକ୍ସନ୍ କିଛି ପଢ଼େଇଥିଲି, ତ କ'ଣ ଯେଉଁ ଗ୍ରାମାର ପଢ଼େଇ ଦେଇଥିଲି ପିଲାମାନେ, ତୁମର ସିଲେକ୍ସନ୍ ଗ୍ରାମାର ପଢ଼େଇ ଦେଇଥିଲି। ତ ତାପରେ ତୁମର କ'ଣ ରୂଢ଼ିକୁ ବାକ୍ୟରେ ପ୍ରୟୋଗ କର ଯେଉଁଟା ଗ୍ରାମାର, ସେଇଟା ତୁମ ନିଜେ ଲେଖିକି ତୁମ ସେଇଟା ସିଲେକ୍ସନ୍ ଆର୍ଟ୍ସ, ସାଇନ୍ସ, କମର୍ସ ପିଲା ଯେଉଁମାନେ ଦେଖିନ ତାକୁ ଦେଖିଦେବ ପିଲାମାନେ। ଆର୍ଟ୍ସ, ସାଇନ୍ସ, କମର୍ସ ପିଲା ରୂଢ଼ିକୁ ବାକ୍ୟରେ ସିଲେକ୍ସନ୍ କୋଶ୍ଚିନ୍ ନେଇ ଆସିଥିଲି, କିଛିଟା ଅଳ୍ପ ନେଇ ଆସିଥିଲି, ତ ତାକୁ ପଢ଼ିବ ନିଶ୍ଚିନ୍ତ, ତା ଭିତରୁ ଆସିବ। ନେକ୍ସଟ କ୍ଲାସ୍କୁ କବିତା ନହେଲେ କ'ଣ ନେଇ ଆସିବି ନା ତୁମର ଗଳ୍ପ ନେଇ ଆସିବି। ବୁଝିହେଲା ପିଲାମାନେ? ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଟେଲିଗ୍ରାମ ଗ୍ରୁପ୍ରେ ସମସ୍ତେ ଜଏନ୍ ହେଇଯିବ। ରହୁଛି, ଧନ୍ୟବାଦ।